ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଇଏ ନମିନେସନ୍ ଦାଖଲ କରିବା ପାଇଁ। ଆଉ ତା ସହିତ ଗୋଟେ ବହୁତ ଭଲ ପଜିଟିଭ୍ ରେସ୍ପଣ୍ଡ ଅଛି। ଧର୍ମଶାଳା ମାଟି ଚାହୁଁଛି ପରିବର୍ତ୍ତନ, ଆଉ ଏଥରକ ବିଜେପି ବହୁତ ହି ଭଲ ରେଜଲ୍ଟ କରିବ ନିଶ୍ଚିତ ଭାବରେ। ଗୋଟିଏ ଆଗାମୀ ଦିନରେ ଜଳଜଳ ହେଇକି ଦେଖାଯାଉଛି କି ପରିବର୍ତ୍ତନ ମଷ୍ଟ ଏଠି ହେବ। ଆଉ ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି, ତାମାନେ ଏଇ କାର୍ଯ୍ୟକର୍ତ୍ତାମାନେ ହିଁ କାମ କରିବେ ଆଉ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ ଲାଭ କରାଇବେ। ଆମର ଗ୍ରାମ କୋତପୁର ପଞ୍ଚାୟତ, ସେଠି ମା ଜାଗୁଳେଇ ଆମର ଗ୍ରାମ ଦେବୀ, ସେଇଠୁ ଆମେ ପୂଜା ଅର୍ଚ୍ଚନା କରିକି ତାପରେ ମା ମଙ୍ଗଳା ଆମର ରାଧାକୃଷ୍ଣ ମଠ ଅଛନ୍ତି, ସେଇଠି ପୂଜା ଅର୍ଚ୍ଚନା କରିକି ଆମେ ବାହାରିକି ଏବେ ପାର୍ଟି ଅଫିସରୁ ଏଠୁ ଯାଉଛୁ। ଗୋଟେ ବିଶାଳ ର୍ୟାଲିରେ ଆମେ ଯାଇକି ଶୋଭାଯାତ୍ରାରେ ଯାଇକି ଆମେ ନୋମିନେସନ୍ ଦାଖଲ କରିବୁ। ଏଠି ଗୋଟେ ବିଶାଳ ଶୋଭାଯାତ୍ରାରେ ଯାଇକି ଯାଜପୁର ଟାଉନରେ ଆମେ ନାମାଙ୍କନ ପତ୍ର ଭର୍ତ୍ତି କରିବୁ। ହଜାର ହଜାର ସମର୍ଥକ ଆମ ସହିତ ଯିବେ ଆଣ୍ଡ ଆମ ସହିତ ସେଠି ଗୋଟେ ବିଶାଳ ର୍ୟାଲି କରିକି ଆମେ ଯାଇକି ଆମ ନାମାଙ୍କନ ପତ୍ର ଦାଖଲ କରିକି ଆସିବୁ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ତାଙ୍କର ଭଲ ପାଇବା, ଉତ୍ସାହ, ଭାରତୀୟ ଜନତା ପାର୍ଟିକୁ ଭଲ ପାଇବା, ହଜାର ହଜାର କାର୍ଯ୍ୟକର୍ତ୍ତା, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭଲ ପାଇବା, ତାଙ୍କଠାରୁ ଆମେ ସମସ୍ତେ ଅନୁପ୍ରାଣିତ ହେଇକି ଆଜି ବିଜେପି ଯେଉଁ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଏଥରକ ପରିବର୍ତ୍ତନ ହେବ। ଅବକି ବାର 400 ପାର, ଅବକି ବାର ଓଡ଼ିଶା ମେ ବିଜେପି ସରକାର, ଏ ନାରାଟା ସତ୍ୟ ହେବାକୁ ଯାଉଛି। ଆଉ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ, ଆମେମାନେ ପୁରା 100% ପଜିଟିଭ୍ ଅଛୁ।